ବାତ୍ୟା ପୂର୍ବରୁ ବିଦ୍ୟୁତ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ଦୁର୍ଘଟଣାଜନିତ ମୃତ୍ୟୁ ହେଲେ ପାଇବେ 10 ଲକ୍ଷ ଟଙ୍କା। ପ୍ରତ୍ୟେକ ସ୍ଥାୟୀ ଏବଂ ଅସ୍ଥାୟୀ ଏବଂ ଏଜେନ୍ସି ଅଧୀନରେ ଠିକାରେ କାର୍ଯ୍ୟରତ କର୍ମଚାରୀ ଏହି ସୁବିଧା ପାଇବେ। ଟାଟା ପାୱାର ଏବଂ ରାଜ୍ୟ ସରକାର ଏହି ଅର୍ଥ ପ୍ରଦାନ କରିବେ। ଏହାକୁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ସ୍ୱାଗତ କରିଛି। ପୂର୍ବରୁ ଫନି, ହୁଡୁଡ ଏବଂ ତିତଲି ଭଳି ବାତ୍ୟାରେ ଶତାଧିକ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲେ ବି କୌଣସି ସହାୟତା ମିଳିନଥିଲା। ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା ପରେ ଜଣେ ସ୍ଥାୟୀ କର୍ମଚାରୀ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ବିଭିନ୍ନ ଏଜେନ୍ସି ଅଧୀନରେ କାର୍ଯ୍ୟରତ ଥିବା ଠିକା ଶ୍ରମିକ 10 ଲକ୍ଷ ଟଙ୍କା ପାଇବେ।
ବାତ୍ୟା ପରେ ସବୁଠୁ ବଡ଼ ଦାୟିତ୍ୱ ଯାହାର ଆସିବ ସେ ହେଉଛି ବିଦ୍ୟୁତ ବିଭାଗର ବିଦ୍ୟୁତ କର୍ମଚାରୀମାନେ। ଏକାକାର କରିନଦେଲେ ଆକୁ ଆମେ 2 ଦିନ 3 ଦିନ ଭିତରେ ରିଷ୍ଟୋରେସନ୍ କରିପାରିବା ନାହିଁ। ସେଥିପାଇଁ ବିଦ୍ୟୁତ କର୍ମଚାରୀମାନଙ୍କ ପାଇଁ ବର୍ତ୍ତମାନ ଯେଉଁ 7ଟି ଜିଲ୍ଲା ପ୍ରମୁଖ ଜିଲ୍ଲା ଅଛି କୋଷ୍ଟାଲ ବେଲ୍ଟରେ ବା ବଙ୍ଗୋପସାଗରକୁ ଲାଗିଛି, ସେଥିରେ 12,000 ବିଦ୍ୟୁତ କର୍ମଚାରୀ ପହଞ୍ଚି ସାରିଲେଣି। ଆହୁରି ପାଖାପାଖି 8,000 ଯିବେ, 20,000 ପାଖାପାଖି ଶ୍ରମିକ ସେଠି କାମ କରିବେ। ଏ କାମକୁ ଦିବାରାତ୍ରି ଏକାକାର କରି ଉତ୍ସର୍ଗୀକୃତ ଭାବରେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ରିଷ୍ଟୋରେସନ୍ କାର୍ଯ୍ୟରେ ଲାଗିବେ। ବିଦ୍ୟୁତ ବିଭାଗ, ଟାଟା ପାୱାର ସମସ୍ତଙ୍କ ସହଯୋଗରେ ଏକ ଗେଜେଟ୍ ନୋଟିଫିକେସନ୍ ଜାରି କରାଯାଇଛି। ଯେଉଁ କର୍ମଚାରୀ ଏଇ ରିଷ୍ଟୋରେସନ୍ କାମରେ ମୃତ୍ୟୁବରଣ କରିବେ, ଯାହା ଯାହା ବେନିଫିଟ୍ ସରକାରଙ୍କର ନିର୍ଦ୍ଧାରିତ ଅଛି ତା ବାଦ 10 ଲକ୍ଷ ଟଙ୍କା ଏକ୍ସଟ୍ରା ପାଇବେ। ଆଉ ଦୁର୍ଘଟଣାର ସମ୍ମୁଖୀନ ହେଲେ ଯେତେ ଟଙ୍କା ଖର୍ଚ୍ଚ ହେଲେ ବି 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ, ତାର ସମସ୍ତ ବ୍ୟୟବରାଦ ରାଜ୍ୟ ସରକାର ବା ଟାଟା ପାୱାର ମିଳିତ ତାକୁ ବହନ କରିବେ।